ଗାଁ ବାଙ୍ଗୁରାରେ ଏ ବର୍ଷ କିପରି ଖୁଦୁରୁକୁଣୀ ପୂଜା ହୋଇଥିଲା, ଚାଲନ୍ତୁ ଦେଖିନେବା ଏ ଭିଡ଼ିଓରେ। ଖୁଦୁରୁକୁଣୀ ପୂଜାର ଗୋଟେ ସପ୍ତାହ ପୂର୍ବରୁ ଆମେ ସାହିରେ ବୁଲି ବୁଲି ପୂଜା ପାଇଁ ସାହାଯ୍ୟ ମାଗିଥିଲୁ। ଲୋକେ ଯାହା ଖୁସିରେ ଦେଉଥିଲେ, ତାକୁ ଆମେ ଗ୍ରହଣ କରୁଥିଲୁ। ପୂଜାର 2 ଦିନ ପୂର୍ବରୁ ସବୁ ଝିଅମାନେ ଏକାଠି ହୋଇ ଯେଉଁ ଜାଗାରେ ଠାକୁର ପୂଜା ହେବେ, ସେ ଜାଗାକୁ ଆମେ ସଜାସଜି କରିଥିଲୁ। ପୂଜା ଦିନ ସକାଳୁ ସେଠାରେ ପହଞ୍ଚି ଅଗଣା ସଫା କରିଥିଲୁ। ଛୋଟ ପିଲାଙ୍କ ସାହାଯ୍ୟରେ ଆମ୍ବ ପତ୍ର ଆଣିଥିଲୁ। ସବୁ ପିଲା ମିଶି ପତାକା ଓ ଆମ୍ବ ତୋରଣ ବାନ୍ଧିଥିଲୁ। ଆମ୍ବ ତୋରଣ ଦେଇସାରିବା ପରେ ଯେତିକି ପିଲା ଆମେ ପୂଜା କରୁଥିଲୁ, ସମସ୍ତେ ବାଲୁକା ପୂଜା କରିବା ପାଇଁ ନଦୀକି ଗାଧେଇ ଯାଇଥିଲୁ। ନଦୀରେ ପହଞ୍ଚି ଯେଉଁ ଜାଗାରେ ପୂଜା ହେବ, ସେ ଜାଗାକୁ ପ୍ରଥମେ ସଫା କରିଥିଲୁ। ତାପରେ ସମସ୍ତେ ନଦୀରେ ଗାଧେଇଥିଲୁ। ଗାଧେଇ ସାରିବା ପରେ ପୂଜା ଆରମ୍ଭ ହୋଇଥିଲା। ପ୍ରଥମେ 7ଟି ତୁରୁଡ଼ା ପତ୍ର, 7ଟି ତୁରୁଡ଼ା ଫୁଲ, 7ଟି ତପ୍ତଖଣ୍ଡା ରଖାଯାଇଥିଲା। ସେ ପତ୍ର ଉପରେ ଚାଉଳ ଓ ଫଳର ଭୋଗ ଲଗାଯାଇଥିଲା। ପ୍ରଥମେ ଠାକୁରଙ୍କୁ ତେଲ ହଳଦୀ ଦିଆଯାଇଥିଲା। ଠାକୁରଙ୍କୁ ତେଲ ହଳଦୀ ଦେଲା ପରେ ଯିଏ ପୂଜା କରୁଥିଲା, ପ୍ରଥମେ ସେ ତେଲ ହଳଦୀ ଲଗେଇଥିଲା। ତାପରେ ଯିଏ ପୂଜା କରୁଥିଲା, ସେ ପାଣିରେ 7 ଥର ବୁଡ଼ି, ହାତରେ ହାତ ଛନ୍ଦି 7 ଥର ବାଲି ଆଣି ବାଲୁକା ପୂଜା ଉପରେ ଥାପିଥିଲା। ଯିଏ ପୂଜା କରୁଥିଲା, ସେ ସେହିପରି ଭାବରେ ବାଲି ଥାପିବା ପରେ ଆମେ ଜଣ ଜଣ କରି ଯାଇ ସେଇଭଳି ବାଲି ପୁଣି ଥାପିଥିଲୁ। ନଦୀରୁ ଆସିଲା ପରେ ଝୋଟି ଦିଆଯାଇଥିଲା। କଳସୀରେ ପାଣି ଆଣି ଆମ୍ବପତ୍ର ଓ ପଇଡ଼ ଦେଇ କଳସୀ ସ୍ଥାପନ କରାଯାଇଥିଲା।
ଭୋଗରାଗ ଆଣି ଦିନ ପୂଜା ଆରମ୍ଭ କରାଯାଇଥିଲା। ଠାକୁରଙ୍କ ମୁହଁ ଖୋଲି ସିନ୍ଦୁର ଲଗାଯାଇଥିଲା। ବିଛୁଆତି ପତ୍ର ଠାକୁରଙ୍କ ପାଖରେ ରଖାଯାଇଥିଲା ଓ ଫୁଲମାଳ ଠାକୁରଙ୍କୁ ପିନ୍ଧାଯାଇଥିଲା। ତାପରେ ଧୂପ ଦୀପ ଭୋଗରାଗ ଧରି ମା ମଙ୍ଗଳାଙ୍କୁ ରାସ୍ତାରେ ପଣା ଦିଆଯାଇଥିଲା। ଠାକୁରଙ୍କର ଖୁଦ ଅତି ପ୍ରିୟ ହୋଇଥିବାରୁ ତାଙ୍କୁ ଖୁଦ ଭୋଗ ଲଗାଯାଇଥିଲା। ତାପରେ ଭୋଗରାଗ କଟାଯାଇ ଠାକୁରଙ୍କଠାରେ ଫଳ ଭୋଗ ଲଗାଯାଇଥିଲା। ତାପରେ ଠାକୁରଙ୍କଠାରେ ଆଳତି କରାଯାଇଥିଲା। ଯେଉଁ ଭୋଗ ଠାକୁରଙ୍କଠାରେ ଲାଗିଥିଲା, ସେଇ ଭୋଗକୁ ଆମେ ପ୍ରସାଦ ରୂପେ ପାଇଥିଲୁ। ଠାକୁରଙ୍କର ଦିନ ପୂଜା କାର୍ଯ୍ୟକ୍ରମ ଏତିକିରେ ଶେଷ ହୋଇଥିଲା। ସନ୍ଧ୍ୟାରେ ସମସ୍ତେ ଆସି ଧୂପ ଦୀପ ଲଗେଇ ସେହିପରି ଭାବେ ପୂଜା ଆରମ୍ଭ କରିଥିଲୁ। ତାପରେ ମଙ୍ଗଳା ସ୍ତୁତି ଓ ଖୁଦୁରୁକୁଣୀ ବହି ପଢ଼ାଯାଇଥିଲା। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ନର, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତତେ ସୁମରିଲେ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ର ପ୍ରହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରିକା ନଗର, ଧନ୍ୟ ସେ ଦ୍ୱାରକ ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ।
ସାରି କାନ୍ଦନ୍ତି ଦଇବ ସୁମରି। ଆହେ ବିଧାତା, ଏହା କଲୁ କି ଦୋଷ, ଏ ଦଶା ବହିଲୁ। ଏକ କର୍ମ ସର ନାରୀ ଲେଖି ତ୍ରିଲୋକ ବିଚାରୀ କି ପାଇ ନ କଲୁ ମରଣ, ବନସ୍ତେ ଥିଲା ଏକ କ୍ଷଣ ସାଧବ ଘରେ ହେଲୁ ଜାତ ଏବେ।
ସମସ୍ତେ ଆଣିଥିବା ଫଳକୁ କାଟି ଭୋଗ ପ୍ରସ୍ତୁତ କରାଯାଇଥିଲା। ସେଇ ଭୋଗକୁ ଠାକୁରଙ୍କୁ ଲଗେଇଲା ପରେ ସମସ୍ତଙ୍କୁ ପ୍ରସାଦ ବଣ୍ଟା ଯାଇଥିଲା। ତା ପରଦିନ ସକାଳେ ସେଠାରେ ପହଞ୍ଚି ଠାକୁରଙ୍କୁ ବିସର୍ଜନ କରିବା ପାଇଁ ନେଇଥିଲୁ। ତାପରେ ନଦୀରେ ପହଞ୍ଚି ସାରି ଠାକୁରଙ୍କୁ ପୂଜା କରିଥିଲୁ। ପୂଜା କରିସାରି ବିସର୍ଜନ କରିଥିଲୁ।